ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ। ଆଉ ମାତ୍ର କିଛି ଘଣ୍ଟା ପରେ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। କେଉଁ ଚାଷୀ ପାଇବେ 2000, କେଉଁ ଚାଷୀ ପାଇବେ 4000, କେଉଁ ଚାଷୀ ପାଇବେ 8000, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସ ପାଖରୁ, ତାହା ଆଜି ଅନ୍ତ ହେବାକୁ ଯାଉଛି। ତ ଆଜି ହିଁ ଫାଇନାଲ୍ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି। ଆଉ ମାତ୍ର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଉତ୍ତରପ୍ରଦେଶ ବାରାଣସୀଠାରେ ଏକ କାର୍ଯ୍ୟକ୍ରମରେ ଯେ ସିଧାସଳଖ 9.7 କୋଟି ଚାଷୀଙ୍କ ଖାତାକୁ 20,500 କୋଟି ଟଙ୍କା ସିଧାସଳଖ ଗୋଟିଏ ବଟମ୍ ଟିପି ପଠାଇବେ। ସେହି ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ଆସିବ ଯେଉଁ ଚାଷୀ ଭାଇଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଇଲିଜିବୁଲ୍ ଷ୍ଟାଟସରେ ଯେ ଲ୍ୟାଣ୍ଡ ସିଡ଼ିଂ ଯେ ସଠିକ୍ ରହିଥିବ, ତାପରେ ଦ୍ୱିତୀୟରେ eKYC ସଠିକ୍ କରିଥିବେ, ତୃତୀୟରେ ଯାହାକି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯାହାକି ଷ୍ଟାଟସ୍ ସଠିକ୍ ରହିଥିବ, ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରନ୍ତି ଡିବିଟି ମାଧ୍ୟମରେ, ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣମାନେ ମଧ୍ୟ ଏହି କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ଏପରିକି ଚାଷୀ ଅଛନ୍ତି ଯାହାକି ସେମାନେ 19ତମ କିସ୍ତି ଟଙ୍କାରୁ ବଞ୍ଚିତ ଥିଲେ, ସେମାନେ ଯଦି ଏଇ ତିନୋଟି କୁ ସଠିକ୍ କରିଦେଇଛନ୍ତି, ସେମାନଙ୍କୁ ଏଇ 20ତମ କିସ୍ତିରେ ଟଙ୍କା ମିଳିବ। ଏପରିକି ଚାଷୀ ଅଛନ୍ତି ଯାହାକି 19ତମ କିସ୍ତି ଟଙ୍କାରୁ ବଞ୍ଚିତ ଥିଲେ, ସେମାନଙ୍କୁ ଯାହାକି 19ତମ କିସ୍ତିରେ ଟଙ୍କା 2000 ଆଉ 20ତମ କିସ୍ତିର ଟଙ୍କା 2000, 2000, 2000, ଯାହାକି 4000 ଟଙ୍କା ସେମାନଙ୍କ ଖାତାକୁ ଏଇ 20ତମ କିସ୍ତିରେ ଟଙ୍କା ଆସିବ। ସେହିପରି 18ତମ କିସ୍ତିରେ ଟଙ୍କା ଯଦି ଆପଣମାନେ ବଞ୍ଚିତ ଅଛନ୍ତି, 18ତମ କିସ୍ତି ସହିତ 19ତମ କିସ୍ତି, 20ତମ କିସ୍ତି ଟଙ୍କା ମିଶି ଯାହାକି 2 2000 କରି ଆପଣ ଖାତାକୁ 6000 ଟଙ୍କା ଆସିବ। ଏପରିକି କହିବାକୁ ଗଲେ ଯେଉଁ ଚାଷୀ ଯେତୋଟି କିସ୍ତି ବଞ୍ଚିତ ଅଛନ୍ତି, ସମୁଦାୟ କିସ୍ତି ଯାହାକି ଏଇ 20ତମ କିସ୍ତିର ଟଙ୍କା ସହିତ ଆପଣ ଖାତାକୁ ଆସିବ। ହେଲେ ଏଇ ଇଲିଜିବୁଲରେ ଯେଉଁ ତିନୋଟି କ୍ରାଇଟେରିଆ ସହିତ ଯାହାକି ସରକାରଙ୍କର ବଡ଼ ସୂଚନା ଯେ ଆଗକୁ ଯେଉଁ 21ତମ କିସ୍ତି ଟଙ୍କା ମିଳିବ, ସମସ୍ତଙ୍କୁ ଫାର୍ମାର ଆଇଡି ବନାଇବାକୁ ପଡ଼ିବ। ହୁଏତ ଯଦି ଆପଣମାନେ କରୁନାହାନ୍ତି, ଆପଣମାନଙ୍କୁ ଯେଉଁ ପରବର୍ତ୍ତୀ କିସ୍ତି 19ତମ କିସ୍ତି ଟଙ୍କାରୁ ବଞ୍ଚିତ ହେବେ। କିପରି ଆପଣମାନେ ଫାର୍ମାର ଆଇଡି କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଘରେ ବସି ନିଜ ମୋବାଇଲରେ ହିଁ ଫାର୍ମାର ଆଇଡି ବନାଇ ପାରିବେ। ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଗକୁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।